ମାଟି ମଣିଷ ଏବେ ସବୁ ବିପଦରେ। ମାଟି ମା ଆଜି ପୂଜା ପାଉଛି, ଜନ୍ମଦାତ୍ରୀ ମା କଷ୍ଟ ସହୁଛି। ସରକାରୀ ଯୋଜନାକୁ ଫୁ କରି ଉଡ଼ାଇ ଦଉଛନ୍ତି କର୍ମଚାରୀ। ପୁଣି ଆମ୍ବୁଲାନ୍ସ ନ ପାଇ ଖଟିଆରେ ବୁହା ହେଲେ ଆଉ ଜଣେ ପ୍ରସୂତି ମା। ଦିନକୁ ଦିନ ପରିବେଶ ବଦଳୁଛି, ଆଉ ତା ସହ ତାଳ ଦେଇ ବଦଳୁଛି ମଣିଷର ମନ ଆଉ ପ୍ରକୃତି। ଏବେ ଖାଲି ମଣିଷର ଦେହ ପଡ଼ିଛି, କିନ୍ତୁ ମଣିଷ ପଣିଆ କୁଆଡ଼େ ହଜିଗଲାଣି। ଆଜି ଧରିତ୍ରୀ ଆଉ ମାଟି ମା ପୂଜା ପାଉଛନ୍ତି, କିନ୍ତୁ ଜନ୍ମଦାତ୍ରୀ ମାଟିଏ ଆଜି କଷ୍ଟ ଭୋଗୁଛି। ଆମ୍ବୁଲାନ୍ସ ସେବା ନ ପାଇ ପ୍ରସୂତି ଅପେକ୍ଷାରେ ଥିବା ଜଣେ ଗର୍ଭବତୀ ମହିଳା ଆଜି ଖଟିଆରେ ବୁହା ହୋଇଯାଇଥିଲେ। ଗର୍ଭବତୀ ମାଆମାନଙ୍କ ପାଇଁ ସରକାର ଅନେକ ବ୍ୟବସ୍ଥା କରିଥିବା ବେଳେ କର୍ମଚାରୀମାନଙ୍କ ଅବହେଳା ଓ ମନମୁଖୀ କାର୍ଯ୍ୟ ପାଇଁ ଜନସାଧାରଣ ପ୍ରକୃତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଖମନପଡ଼ାରୁ ପୁଣି ଆସିଲା ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ଜଣେ ପ୍ରସୂତି ମା। ହଁ ଦର୍ଶକ ବନ୍ଧୁ, ପୁଣି ଖଟିଆରେ ବୁହା ହେଲେ ଜଣେ ଗର୍ଭବତୀ ମହିଳା। ଖଟିଆରେ ବହି ନେଲେ ଲୋକେ। ରାସ୍ତା ନଥିବା ଯୋଗୁଁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ।
ଆଜ୍ଞା, ଇଆଡ଼େ ଦେଖ, ଆମର ଗାଁକେ ଆସବାର ଲାଗି ଡେଲିଭରି ମା ଭଇନ ମନକେ ପୁରା ଖଟିଆରେ ବୋଇ କରି ନେଉଛୁ। ଇଆଡ଼େ ବାଲିଜୋର ଅଛେ, ଇଆଡ଼େ ଇନ୍ଦ୍ରାବତୀ ଅଛି। ଆମେ ପୁରା ରାସ୍ତା ବାଟ ଆଜିକେ କିଛି ନହେଲେ ବି 50-60 ବର୍ଷ ହେଇଗଲା, ଇଆଡ଼େ ରାସ୍ତା ବାଟ କିଛି ନାହିଁ।
ବାରମ୍ବାର ସମାନ ଚିତ୍ର ଖମନପଡ଼ାରୁ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ଥୁଆମୂଲ ରାମପୁର ବ୍ଲକ ତଲଝାପି ପଞ୍ଚାୟତ ଖମନପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଭୋଲାନାଥ ଗୌଙ୍କ ସ୍ତ୍ରୀ ନନ୍ଦିନୀ ଗୌଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଗାଡ଼ି ରାସ୍ତା ଉପରେ ରହିଯାଇଥିଲା। 3 କିଲୋମିଟର ଖଟିଆରେ ବୁହା ହେଲା ପରେ ଆମ୍ବୁଲାନ୍ସ ଯୋଗେ ଥୁଆମୂଲ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ତାଙ୍କୁ। ସେଠାରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ତେବେ ବାରମ୍ବାର ଖଟିଆରେ ବୁହା ଚିତ୍ର ସାମ୍ନାକୁ ଆସୁଥିଲେ ମଧ୍ୟ ଚେତୁନାହିଁ ପ୍ରଶାସନ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।